ଜୟ ଜଗନ୍ନାଥ ବନ୍ଧୁଗଣ, ଆସୁଥିବା ପବିତ୍ର ଘୋଷଯାତ୍ରା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଜୟ ଜଗନ୍ନାଥ ବନ୍ଧୁ।
ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଆମେ 22 ପାହାଚ ଦେଇ ଯାଉଛେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ, ସେହି ସମୟରେ ପ୍ରବେଶ ପଥରେ ପତିତପାବନ ମହାପ୍ରଭୁଙ୍କ ପାଖରେ ଗୋଟିଏ କଳା ପଥରଟେ ରହିଥିବ।
ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ସମୟରେ ପ୍ରବେଶ ପଥରେ କଳା ପଥରଟେ ରହିଥିବ।
ଆମେ ଯେତେବେଳେ ମଧ୍ୟ ସେଇ କଳା ପଥରଟିକୁ ଦେଖୁ ମନ୍ଦିର ଯିବା ସାମ୍ନାରେ, ଆମ ମନରେ ନିଶ୍ଚିତ ଭାବରେ ଗୋଟେ ଭାବନା ଆସେ କି ଆମେ ସେ କଳା ପଥରଟିକୁ ଗଲାବେଳେ ଚଢ଼ିକି ଯିବା ନା ଆସିଲା ବେଳେ ଚଢ଼ିକି ଆସିବା।
ମନ୍ଦିର ଯିବା ସାମ୍ନାରେ, ବେଳେ ଚଢ଼ିକି ଆସିବା।
ସମସ୍ତେ ଏଇ ଜିନିଷଟା ଭାବିଥାନ୍ତି।
ଜିନିଷଟା ଭାବିଥାନ୍ତି।
କାରଣ କୁହାଯାଏ ଯେ ଯେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା।
କାରଣ ଯାର ମୁକତିର ସୀମା।
ଯାହା ପାଖକୁ ଯମ ଦେବତା ମଧ୍ୟ ଯାଇପାରନ୍ତି ନାହିଁ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଏବଂ ସେଠି ଯେଉଁ କଳା ପଥରଟି ଅଛି, ସେହି ନାମକରଣ ଅନୁସାରେ ତାଙ୍କ ନାଁ ହେଲା ଯମଶିଳା।
ତାଙ୍କ ନାଁ ହେଲା ଯମଶିଳା।
ଶ୍ରୀକ୍ଷେତ୍ରରେ ଚାରୋଗୋଟି ଶିଳା ଅଛି, ଯଥା କୈବଲ୍ୟ ଶିଳା, ମୁକ୍ତିଶିଳା, ପିତୃଶିଳା ଏବଂ ଯମଶିଳା, ଯାହା ମହାପ୍ରଭୁଙ୍କ ପାଖରେ ଅଛି।
ଚାରୋଗୋଟି ଶିଳା ଅଛି, ପିତୃଶିଳା, ମହାପ୍ରଭୁଙ୍କ ପାଖରେ ଅଛି।
ଆମେ ଯେତେବେଳେ ମଧ୍ୟ 22 ପାହାଚ ଗୁମୁଟ ପାର ହେବା ପାଇଁ ଯେଉଁ ଯାଉ, ସେ ଗୁମୁଟ ଦେଇ ପ୍ରବେଶ କରୁ କରୁ ଯଦି ଆପଣ ସେଇ କଳା ପଥରଟି ଅର୍ଥାତ୍ ଯମଶିଳା ଉପରେ ପାଦ ଦେଇ ନୀଳଚକ୍ରଙ୍କ ପାଖରେ ଯେଉଁ ପତିତ ପାବନ ଉଡ଼ୁଛନ୍ତି, ସେଇ ପତିତ ପାବନଙ୍କ ହାତ ଟେକି ଦିଅନ୍ତି, ଆପଣଙ୍କର ସମସ୍ତ ପାପ, ସମସ୍ତ ଅପକର୍ମ ଦୂର ହୋଇଥାଏ।
ପାର ହେବା ପାଇଁ ଯୋଉ ପ୍ରବେଶ ଦୂର ହୋଇଥାଏ।
ଯଦି ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ଦେଇ ଆସୁଛନ୍ତି, ତାହେଲେ କିଛି ନାହିଁ।
ତାହେଲେ କିଛି
କିନ୍ତୁ ଯଦି ପୂର୍ବ ଦ୍ୱାର ଦେଇ ଯଦି ଆପଣ ଫେରୁଛନ୍ତି, ସିଂହଦ୍ୱାର ଦେଇ ଫେରୁଛନ୍ତି,
ଦ୍ୱାର ଦେଇ ଫେରୁଛନ୍ତି,
ସେହି ଶିଳା ଯମଶିଳା ଉପରେ କେବେ ମଧ୍ୟ ପାଦ ପକାଇବେ ନାହିଁ।
ପାଦ ପକେଇବେ ନାହିଁ।
କାରଣ ଯଦି ଆସିଲା ବେଳେ ଆମେ ଯଦି ପାଦ ପକାଇକି ଆସିବା, ତାହେଲେ ଆମର ସମସ୍ତ ଅପକର୍ମ ପୁଣି ପୁନର୍ବାର ଆମ ନିକଟକୁ ଆସିଯିବ।
ଆମ ନିକଟକୁ ଆସିଯିବ।
ଗଲାବେଳେ ଯେତେବେଳେ ଆମେ ପାଦ ପକାଇଥାଉ, ନିଜେ ଯମ ସ୍ୱୟଂ ସମସ୍ତ ପାପ ଅପକର୍ମକୁ ସେ ନେଇଯାଆନ୍ତି ଏବଂ ପୁଣ୍ୟ ପ୍ରଦାନ କରିଥାନ୍ତି।
ପୁଣ୍ୟ ପ୍ରଦାନ
ଦର୍ଶନ ଭବେତ ମୁକ୍ତି, ଦର୍ଶନ କଲେ ହିଁ ମୁକ୍ତି। ଆମକୁ ମହାପ୍ରଭୁଙ୍କୁ ଆମେ ଦର୍ଶନ ନିମିତ୍ତ ଯାଉଛେ, ମୁକ୍ତି ପାଇବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଆମେ ଯାଉଥିବେ।
କରିବା ପାଇଁ ଆମେ ଯାଉଥିବେ।
ସେହି ସମୟରେ ଯମଶିଳା ଉପରେ ପାଦ ପକାଇ ମହାପ୍ରଭୁଙ୍କୁ ଦର୍ଶନ ନିମିତ୍ତ ଯିବେ ଏବଂ ଆସିଲା ବେଳେ କେବେ ମଧ୍ୟ ସେହି ଯମଶିଳା ଉପରେ ପାଦ ପକାଇବେ ନାହିଁ।
ଉପରେ ପାଦ ପକେଇବେ ନାହିଁ।
ଗୋଟେ ଛୋଟ କଥାଟେ ଅଛି। ଥରେ ଏହି ଯମଶିଳା ଉପରେ ଜଣଙ୍କର ସନ୍ଦେହ ସୃଷ୍ଟି ହେଇଥିଲା। ମହାପ୍ରଭୁଙ୍କ ଉପରେ ଜଣଙ୍କ ସନ୍ଦେହ ସୃଷ୍ଟି ହେଇଥିଲା। ସେ କହିଲା, ଏଇଟା କ'ଣ ସତ? ଏବଂ ସେ ଅନେକ ପାପରେ ଗ୍ରସ୍ତ ଥିଲା, ଅନେକ ପାପ କରିଥିଲା। ସେ
ଅନେକ ପାପ କରିଥିଲା। ସେ
ଦୁରାରୋଗରେ ସେ ମଧ୍ୟ ପୀଡ଼ିତ ଥିଲା। ତାର ଗୋଡ଼ ଦୁରାରୋଗ ଅର୍ଥ ତାହାର ଗୋଡ଼ରେ ବହୁତ ଗୁଡ଼ିଏ ରୋଗ ଥିଲା।
ଗୁଡ଼ିଏ ରୋଗ ଥିଲା।
ସେ କହିଲା, ଏଇଟା କ'ଣ ସତ?
କହିଲା, ଏଇଟା କ'ଣ ସତ?
ସନ୍ଦେହ ସୃଷ୍ଟି ହେଇଥିଲା ଯେତେବେଳେ ସେ ପରୀକ୍ଷା ରୂପରେ ଆସିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ପରୀକ୍ଷା ରୂପରେ ଦର୍ଶନ କରିବା ପାଇଁ
ମହାପ୍ରଭୁଙ୍କ ପାଖକୁ ସେ ଆସିଲା
ସେ ଆସିଲା
ଏବଂ ସିଂହଦ୍ୱାର ଯେତେବେଳେ 22 ପାହାଚ ନିକଟକୁ ଆସିଲା, 22 ପାହାଚରେ ପାଦ ଯେତେବେଳେ ସେ ପକାଇଥିଲା,
ସିଂହଦ୍ୱାର ଯେତେବେଳେ ପକାଇଥିଲା,
ତାର ମନ ଉଲ୍ଲାସିତ ହୋଇପଡ଼ିଥିଲା, ରୋମ ଟାଙ୍କୁରି ଉଠିଲା ତାର। ଯେତେବେଳେ ମହାପ୍ରଭୁଙ୍କ ଲୀଳା ହିଁ ଅପରମ୍ପାର, ସେ ସବୁକିଛି ସେ ହିଁ ନିଜେ କରନ୍ତି।
ସେହି ନିଜେ କରନ୍ତି।
ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଗଲା, ତାଙ୍କୁ ମାନେ ଏମିତି ଲାଗିଥିଲା କି ସେ ଠିକରେ ଚାଲି ମଧ୍ୟ ପାରୁନଥିଲେ, କିନ୍ତୁ ସେ 22 ପାହାଚ ନିକଟରେ ପାଦ ଦଉ ଦଉ ତାଙ୍କ ମାନେ ଦୌଡ଼ିବାକୁ ବହୁତ ଇଚ୍ଛା ହେଇଥିଲା।
ଏମିତି ଲାଗିଥିଲା କି
ଏମିତି ଲାଗୁଥିଲା ସେ 22 ପାହାଚରୁ ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଯିବେ ଏବଂ ଦର୍ଶନ କରିକି ଆସିବେ।
ଦର୍ଶନ କରିକି ଆସିବେ।
କିଛି ସମୟ ପରେ ସେ ଦର୍ଶନ କରିବା ପରେ ଚାଲି ଆସିଲେ। କିନ୍ତୁ ଯେତେବେଳେ ଆଉ ଗୋଟେ ମାସ ପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ପୁଣି ଆସିବାକୁ ଚାହିଁଲେ, ତାଙ୍କର ସମସ୍ତ ପାପ, ସମସ୍ତ ଅପକର୍ମ ସେ ଦୂର କରିସାରିଥିଲେ।
କର୍ମ ସେ ଦୂର କରି
ତାଙ୍କର ଯେଉଁ ଦୁରାରୋଗରେ ପୀଡ଼ିତ ଥିଲେ, ଗୋଡ଼ରେ ଯେଉଁ ଅଧିକ ରୋଗ ଥିଲା, ସେ ମଧ୍ୟ ତାଙ୍କର ସମସ୍ତ ରୋଗ କଟିଯାଇଥିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ ନିମିତ୍ତ ପୁଣି ଥରେ ସେ ଆସିଥିଲେ।
ସମସ୍ତ ରୋଗ ନିମିତ୍ତ ପୁଣି ଥରେ ସେ
ମହାପ୍ରଭୁଙ୍କ ହାତ ଯୋଡ଼ି କହିଥିଲେ,
ଯୋଡ଼ି କହିଥିଲେ,
ମହାପ୍ରଭୁ ସମସ୍ତଙ୍କର ଦୁଃଖ ନାଶ କରନ୍ତି, ପାପ ନାଶ କରନ୍ତି, କିନ୍ତୁ ମନରେ ଆମର ଶ୍ରଦ୍ଧା ଭକ୍ତି ଏବଂ ମହାପ୍ରଭୁଙ୍କୁ ଡାକିବା ପାଇଁ ସେହି ଭକ୍ତି ସମର୍ପଣ ଭାବ ଆମ ମଧ୍ୟରେ ରହିବା ଉଚିତ।
ତାହେଲେ ହିଁ ମହାପ୍ରଭୁ ଆମର କୋମଳ ମନଟିକୁ, ଆମର ଭକ୍ତି ଭାବନାକୁ ଦେଖି ଆମକୁ ଆମ କଥା ସେ ଶୁଣିପାରିବେ।
ତାହେଲେ ହିଁ ମହାପ୍ରଭୁ ଆମର କୋମଳ ମନକୁ, ଭକ୍ତି ଭାବନାକୁ ଦେଖି ଆମକୁ ଆମ କଥା ସେ ଶୁଣିପାରିବେ।
ତ ଯମଶିଳା ବିଷୟରେ ମଧ୍ୟ ଅନେକ ତଥ୍ୟ ଅଛି।
ତ ଯମଶିଳା
ସ୍କନ୍ଧ ପୁରାଣରେ ମଧ୍ୟ ବହୁତ ବର୍ଣ୍ଣିତ ହେଇଛି ଯମଶିଳା ଉପରେ।
ଅନେକ ତଥ୍ୟ ଅଛି, ପୁରାଣରେ ମଧ୍ୟ ବହୁତ ବର୍ଣ୍ଣିତ ହେଇଛି ଯମଶିଳା ଉପରେ।
ତ ଇଏ ଥିଲା ମହାପ୍ରଭୁଙ୍କ ଯମଶିଳା ରହସ୍ୟ।
ମହାପ୍ରଭୁଙ୍କ ଯମଶିଳା ରହସ୍ୟ
ଅନ୍ୟ ଏକ ଭାଗରେ ଆମେ ଦେଖିବା ମୁକ୍ତି।
ଅନ୍ୟ ଏକ ଭାଗରେ ଆମେ ଦେଖିବା।